ଭଦ୍ରକ ଜିଲ୍ଲା ଏବେ ବନ୍ୟା ଜଳରେ ଉବୁଟୁବୁ। ଚାରିଆଡ଼େ ଖାଲି ପାଣି। ରାସ୍ତାରେ ଲହଡ଼ି ମାରୁଛି ପାଣି ତ କଲେଜ ଭିତରେ ଅଣ୍ଟାଏ ପାଣି। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କ ଘର ପିଣ୍ଡାରେ ଚାଲିଛି ଆଡମିସନ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ବର୍ତ୍ତମାନ ବିଭିନ୍ନ କଲେଜରେ ନାମଲେଖା ପ୍ରକ୍ରିୟା ଚାଲିଛି। ସେହି ପରିପ୍ରେକ୍ଷୀରେ ଭଦ୍ରକ ମହିଳା ମହାବିଦ୍ୟାଳୟରେ ନାମଲେଖା ଚାଲିଛି। ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ କଲେଜ ବାହାରେ ଅଣ୍ଟାଏ ପାଣି। ଫଳରେ କଲେଜ ଭିତରକୁ ଯାଇ ଛାତ୍ରଛାତ୍ରୀ ନାମ ଲେଖାଇବା ସମ୍ଭବ ନୁହେଁ। ଏପରି ପରିସ୍ଥିତି ଜଣେ ବ୍ୟକ୍ତିଙ୍କ ପିଣ୍ଡାରେ ଚାଲିଛି ନାମଲେଖା। ଛାତ୍ରୀ ଲମ୍ବା ଧାଡ଼ିରେ ଆସି ନିଜ ନାମ ଲେଖାଉଛନ୍ତି।
ମୋ ନାଁ ହେଉଛି କଳ୍ପନା ଲେଙ୍କା, ଅଧ୍ୟକ୍ଷା, ଭଦ୍ରକ ଓମେନ୍ସ କଲେଜ, ଭଦ୍ରକ। ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଚାଲିଛି, ଆଜି 30/7ରେ ଆଡ଼ମିସନ୍ ଥିଲା ଏବଂ ଆମେ ଉପରସ୍ଥ ଅଫିସକୁ ଜଣେଇଲୁ ଯେ ଆଡ଼ମିସନ୍ କେମିତି କରିବୁ। ଆମର ପାଣି ଘେରରେ ଆମ କଲେଜ ରହିଛି, ପୁରା 4 ଫୁଟରୁ ଅଧିକା ପାଣି ରହିଛି ସେଠି। ଆଉ କଲେଜ ଭିତରେ ବି ଗ୍ରାଉଣ୍ଡ ଫ୍ଲୋରରେ ପାଣି ରହିଛି, ଆଉ ଉପର ଫ୍ଲୋରରେ ଆମର ଲୋକ ଯେଉଁ ସାଇଡ଼ରେ ଯେଉଁମାନେ ସେଲ୍ଟର ନେଇଛନ୍ତି ଆସିକି। ଆଉ ତେଣୁ ଆମେ ତାଙ୍କୁ ଜଣେଇଲୁ, କିନ୍ତୁ ସେମାନେ କହିଲେ ଆଜି ଆଡ଼ମିସନ୍ କରିବାକୁ ପଡ଼ିବ, ଆଡ଼ମିସନ୍ ବାତିଲ କରିହେବନି। ଯେହେତୁ ଏଇଟା ଓଡ଼ିଶା ସାରାରେ ହେଉଛି, ତେଣୁ ଏଇଟା ବାତିଲ କରିହେବନି। ଆମେ ଏଇ ପାଖରେ କଲେଜ ଗେଟ୍ ସାମ୍ନାରେ ଜଣ ଘର ବାରଣ୍ଡାରେ ଆମେ ଆଡ଼ମିସନ୍କୁ ଆରମ୍ଭ କରୁଛୁ କରିବା ପାଇଁ। 30ରୁ 3 ଦିନ ଅଛି। ଆମେ ଯଦି କିଛି ପ୍ରଶାସନ ନ କରିବେ, ଆମେ ଏମିତି ଭାବରେ ଆଡ଼ମିସନ୍ କରିବୁ, କାହିଁକିନା ପିଲାଙ୍କର କଥା, ଏଟାକୁ ତ ଆଭଏଡ଼ କରିହେବନି। ଆଉ ଆମେ ଯେହେତୁ କଲେଜ ଭିତରକୁ ଯାଇପାରୁନୁ, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଏଡିଏମ୍କୁ ଜଣେଇଛୁ, ଆମର ଆରଡିଙ୍କୁ ଜଣେଇଛୁ, ଡାଇରେକ୍ଟରଙ୍କୁ ଜଣେଇ ସାରିଛୁ, ଲୋକାଲ ଏମଏଲଏଙ୍କୁ ଜଣେଇଛୁ। ତେଣୁ ସେମାନେ ଯାହା କରିବେ, କିନ୍ତୁ ଆମେ ପିଲାଙ୍କୁ ଆଡ଼ମିସନ୍ କରିବା କଥା କରିବୁ, ଯାହାହେଲେ ଯେକୌଣସି ପରିସ୍ଥିତିରେ ବି କରିବୁ।
ଭଦ୍ରକରୁ ଅସିତ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।